ଜୟ ଜଗନ୍ନାଥ। ସକାଳୁ ସକାଳୁ ଯାଇକି ମ୍ୟାମରୁ କିଛି ଖାଇବା ନେଇ ଆସିଲି। ମ୍ୟାମରୁ ଖାଇବା ଆଣିସାରି ଦେଖିଲି କିଚେନ୍ ବହୁତ ଅସନା ହେଇଛି। ଚାଲନ୍ତୁ, ଚୁଟକି ମାରି କିଚେନ୍ ସଫା କରିଦେବା। କିଚେନ୍ ତ ସଫା ହେଇଗଲା। ତାପରେ କିଛି ବାସନ ବି ଥିଲା, ବାସନ ଗୁଡ଼ା ବି ସଫା ହେଇଗଲା। ଦେଖନ୍ତୁ, କିଚେନ୍ ଏବେ ପୁରା କ୍ଲିନ୍। କିଚେନ୍ ସଫା କରିକି ତାପରେ ଗୋଟେ ଟେବୁଲକୁ ଯାଇ ଦେଖିଲା ବେଳକୁ ଟେବୁଲର ତ ହାଲତ ଡଷ୍ଟବିନ୍ ଠାରୁ ବି ଆହୁରି ବଦତର ଥିଲା। ହାଏ, ଏଇଠି ମୁଁ ଆପଣ ସମସ୍ତଙ୍କୁ ହାଏ କହୁଥିଲି। ଆଉ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ମୋ ଗୋଟେ ସାଙ୍ଗ ବର୍ଥଡେରେ ଗିଫ୍ଟ କରିଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲନ୍ତୁ, ଆକୁ ବି ଟିକେ ଚୁଟକି ମାରିକିନା ସଫା କରିଦେବା। ସଫା ତ ହେଇଗଲା, ହେଲେ ମୋ ଏନର୍ଜି ପୁରା ଲୋ ହେଇଗଲା। ଏମିତି ଲାଗୁଛି କି ମୋ ବ୍ୟାଟେରୀ ହିଁ ପୁରା ଡାଉନ୍ ହେଇଗଲା। ମୁଁ ଏଠି କହୁଥିଲି କି ମୋର ସବୁ ନେଲ୍ ପଲିସ୍ ଗୁଡ଼ା ଏଇଠି ରଖି ହିଁ ଦେଇଛି, ସବୁ ଗୁଡ଼ା ସାଇଜ୍ କରିକି ନାହିଁ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଥିଲି କି ଏଇଠି ସବୁ ମୁଁ ପରଫ୍ୟୁମ୍ ଲଗେଇଛି। ମୋତେ ପରଫ୍ୟୁମ୍ ଗୁଡ଼ା ଲଗେଇବା ବହୁତ ପସନ୍ଦ। ଏଇ ଯେଉଁ ବ୍ରାଉନ୍ କଲର୍ର ଦେଖୁଛନ୍ତି ତଳେ ଅଛି ନା, ସେଇଟା ମୋ ବାପି ଆଣିଥିଲେ ଦୁବାଇରୁ, ଆଉ ତା ସ୍ମେଲ୍ ବି ବହୁତ ଭଲ। ଜାଣିଛନ୍ତି, ଏ ଟେବୁଲର ସବୁଠୁ ମୋର ଫେଭରାଇଟ୍ ଜିନିଷ ହେଲା ଏଇଟା। ଏଇଟାରେ ମସାଜ ନେଲେ ନା ବହୁତ ଭଲ ଲାଗେ। ଏଇ ଯେଉଁ ପ୍ଲମ୍ର ବଡି ବଟର୍ ଦେଖୁଛନ୍ତି, ଏଇଟା ବହୁତ ସ୍ମୁଥ୍ ହୁଏ ଆଉ ତାର ସ୍ମେଲ୍ ବି ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖି ଭାବୁଥିବେ ନା, ଛୁଆଟା କେତେ କାମ କରୁଛି। ଜାଣିଛନ୍ତି, ମୋ ମା ଯେତେବେଳେ ଏଇ ଭିଡ଼ିଓଟା ଦେଖିବ ନା, ସେ ମୋତେ ଟିକେ ବି କହିବନି କି ଛୁଆଟା କେତେ କାମ କରୁଛି, କହିବ ଅଳସୁଆ। ହଁ, ମୁଁ ମାନୁଛି ଟିକେ ଅଳସୁଆ। ଚାଲନ୍ତୁ, ଏତେ ସବୁ ଅଳିଆ ବାହାରିଛି, ତାକୁ ଫୋପାଡ଼ି ଦେବା। ଫୋପାଡ଼ି ଦେଇକି ମୁଁ ଚାଲିଲି କି ଭାତ ବସାଇବା ପାଇଁକି। ଭାତରେ କିଛି ଆଳୁ କାଟିକି ବି ପକେଇଦେଲି। କିନ୍ତୁ କାଲି ମୁଁ ସର୍ଟସ୍ ଭିଡ଼ିଓରେ ବି ଏଗୁଡ଼ା ସବୁ ଟିକେ ଟିକେ ଦେଖେଇଥିଲି। ତ ମା କହିଥିଲା ଆଳୁରେ, ସରି, ଭାତରେ ଆଳୁ ପକେଇବା ନୁହେଁ, ଭଲ ନୁହେଁ। ମୁଁ ତ ଭୁଲ କରିଦେଲି, ଜାଣିନଥିଲି। ଆପଣମାନେ ଭୁଲ କରିବେନି। ତାପରେ ମୁଁ ଗାଧେଇକିନା ମୁଣ୍ଡ ଧୋଇକି ଜଲ୍ଦି ଜଲ୍ଦି ଆସିଗଲି, ବହୁତ ଅସନା ହେଇଥିଲା। ତାପରେ ଯାଇକି ଦେଖିଲି କି କବୋର୍ଡ଼ର ଅବସ୍ଥା ତ ବହୁତ ଖରାପ। ଭାବିଲି ସବୁକିଛି ସଫା କରୁଛି ତ ଆକୁ ବି ଚାଲନ୍ତୁ ଟିକେ ଚୁଟକି ମାରିକିନା ସଫା କରିଦେବା। ଏତେ ସାରା ଡ୍ରେସ୍ ମୁଁ ବାହାର କରିକିନା ବେଡ଼୍ ଉପରେ ରଖି ସାରିଲା ପରେ ଭାବୁଛି ହିଁ କି ବାପରେ ବାପ, ଭାଇର ମୋର ର୍ୟାକ୍ ଅଲଗା, ବଟ୍ ମୋର ଏ ତିନିଟାଙ୍କ ର୍ୟାକ୍ରେ ଏତେ ସାରା ଡ୍ରେସ୍ ବାହାରିଲା, ତ ମୁଁ ଡ୍ରେସ୍ ଗୁଡ଼ା ରଖିବି ହିଁ କେଉଁଠି ହିଁ? ଭାଇର ମୋର ଅଲଗା ଅଲଗା ହିଁ ର୍ୟାକ୍। ବହୁତ ଟେନସନ୍ରେ, ଛାଡ଼ନ୍ତୁ, ବହୁତ ପରିଶ୍ରମ ଲାଗିଗଲା। ଏମିତି ଲାଗୁଥିଲା କି ଭାବିଥିଲି କି କ'ଣ ପାଇଁ ଆଜି ମୁଁ ଏଗୁଡ଼ା ସବୁ ଠିକ୍ କଲି। ଛାଡ଼ନ୍ତୁ, ହେଇ ତ ଗଲା, ସବୁଗୁଡ଼ା ଫେରେ ସଫା ହେଇଗଲା। ଆଉ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡ୍ରେସ୍ ମୋର ଭିତରେ ହିଁ ରଖିଦେଲି, ବାହାରେ ଜାଗା ହିଁ ହେଉନଥିଲା। କିନ୍ତୁ ବେଳେବେଳେ ଏମିତି ହିଁ ଲାଗେ କି ଡ୍ରେସ୍ ହିଁ ନାହିଁ କିଛି ପିନ୍ଧିବା ପାଇଁ କି। ହଁ, ମୁଁ ଜାଣିଛି ଏଇ ପ୍ରୋବ୍ଲେମଟା ଖାଲି ମୋ ସହିତ ନୁହେଁ, ପ୍ରୋବ୍ଲେମଟା ସମସ୍ତଙ୍କ ସହିତ ଫେସ୍ ହୁଏ। ଆପଣମାନଙ୍କୁ ସେତେବେଳେ ଯେଉଁ ଭାତ ଦେଖିଥିଲି, ତାତେ ଟିକେ ପାଣି ଆଉ ଦହି ମିଶାଇ ପଖାଳ କରିଦେଲି, ଅଣ୍ଡା ଭୁଜା ଆଉ ଆଳୁ ଭର୍ତ୍ତା। ମୁଁ ଚାଲିଲି ଖାଇବା ପାଇଁକି। ଖାଇକି ଶୋଇପଡ଼ିଥିଲି, because ବହୁତ ଥକି ଯାଇଥିଲି। ଉଠିକିନା ମାର୍କେଟ ଯିବାର ଥିଲା, ମୋତେ ଟିକେ ଇୟରିଙ୍ଗସ୍ ଆଣିବାର ଥିଲା। ମାର୍କେଟ ଯାଇ ପହଞ୍ଚେଇ ଦେଖିଲା ତ ମାର୍କେଟ ତ ବହୁତ ଭିଡ଼। ଆଜି ସଣ୍ଡେ ଥିଲା, ନେକ୍ସଟ ହୋଲି ଆଉ ଦୋଳ ପୂର୍ଣ୍ଣିମା ପାଇଁକି ବି ସେଥିପାଇଁ ମାର୍କେଟ ଟିକେ ଭିଡ଼ ଥିଲା। ତାପରେ ମାର୍କେଟରେ ଯେଉଁ ଛୋଟ ଛୋଟ କ୍ଲିପ୍ ଆଉ କ୍ଲଚର୍ ମିଳେ ନା, ସେଟା ସବୁ ମୋତେ ବହୁତ ପସନ୍ଦ ଲାଗେ। ମାନେ ମୋତେ ସେଗୁଡ଼ା ସବୁ ବହୁତ କ୍ୟୁଟ୍ ଲାଗେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥାଏ, ଭାଙ୍ଗିଗଲେ ବି ଖରାପ ଲାଗେନି। ହେଲେ ମଲ୍ରେ ଯେଉଁଗୁଡ଼ା ମାନେ ମିଳୁଥାଏ ନା, ସେଟା ଭାଙ୍ଗିଗଲେ ଟିକେ ଖରାପ ହିଁ ଲାଗେ। ବାକି ରହିଲା ଇୟରିଙ୍ଗସ୍, ଇୟରିଙ୍ଗସ୍ ତ କେଉଁ ଝିଅକୁ ପସନ୍ଦ ନୁହେଁ? ମୋତେ ସ୍ପେସିଫିକ୍ ବହୁତ ପସନ୍ଦ। ମୋତେ ନା ଟିକେ ଟିକେ ବଡ଼ ସାଇଜ୍ର ଇୟରିଙ୍ଗସ୍ ପସନ୍ଦ। ହଁ, ସେଟା ଟିକେ ହେଭି ଥାଏ, ବଟ୍ ଇୟରିଙ୍ଗସ୍ ପାଇଁକି ତ ଏତିକି ଟଲରେଟ୍ is okay. ତାପରେ ମୁଁ ଭାବିଥିଲି ରଙ୍ଗ ଦୋକାନକୁ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେ। ଏ ବର୍ଷ ତ ଆମେ ହୋଲି ସେଲିବ୍ରେଟ୍ କରିବୁନି ମୋ ଜେଜେଙ୍କ ପାଇଁକି। ଆଉ ମୋ ଜେଜେ ଯଦି ଆଜି ଥାନ୍ତେ ନା, ଦୋଳ ପୂର୍ଣ୍ଣିମାରେ ସେ କଳସ ନେଇକି ଯାଇଥାନ୍ତେ। ଦୋଳ ପୂର୍ଣ୍ଣିମାରେ ଆମେ ସମସ୍ତେ ଆମ ଜେଜେକୁ ବହୁତ ବହୁତ ମିସ୍ କରୁଛୁ। ଏଠି ଟିକେ ମଟର ସୁପ୍ ପିଇଦେଲି। ମଟର ସୁପ୍ ନା ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ନା ମୋତେ ହେଲ୍ଥ ପାଇଁକି ନା ବହୁତ ଭଲ ଲାଗେ। ଅନେଷ୍ଟଲି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତଣ୍ଟିରେ ଥଣ୍ଡାରେ କିଛି ବି ପ୍ରୋବ୍ଲେମ୍ ହେଉଥିବ ନା, ପିଇଦେବେ, ବହୁତ ରିଲିଫ୍ ଲାଗିବ। ତାପରେ ମୋ ସାଙ୍ଗ ଆସିଥିଲା, ଖବର ନ ଦେଇକି ନେଇକି ଆସିଥିଲା ପାହାଳ ରସଗୋଲା। ପାହାଳ ରସଗୋଲା ଖାଇକି ତ ମୁଁ ପୁରା ଖୁସି। ଆପଣମାନେ ବି ମୋ ଭିଡ଼ିଓ ଦେଖିକିନା ଟିକେ ଖୁସିରେ ଖୁସିରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।